ହାଏ ସାଙ୍ଗମାନେ, ମୁଁ ହେଉଛି ସୁବ୍ରତ ମଲ୍ଲିକ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଇଲିଶି ମାଛ ପତୁଆ ହେବ, ଦେଖନ୍ତୁ। ବୋଉ ଏଠି ଶାଳ ପତ୍ର ତ ଏଠି ଖୋଲା ଚାଲିଛି, ଦେଖନ୍ତୁ। ଶାଳ ପତ୍ରକୁ ଭଲସେ ବୋଉ ଧୋଇ ଦେଇ ଦେଇଛି। ତାପରେ ଆପରେ ଧୁଆ ସରିଛି, ଭଲସେ ପ୍ରସ୍ତୁତି କରାଚାଲିଛି। ଶାଳ ପତ୍ରଟା ରାଉଣ୍ଡ କରାଯିବ। ଏଟା ଚଙ୍ଗା କଣ୍ଟିଆ ଦେଖିପାରୁଛନ୍ତି। ସବୁ ଅଣ୍ଡା ଦେଇଛି, ଦେଖିପାରୁଛନ୍ତି। ତାପରେ ଇଲିସି ପତୁଆ ମସଲା ଦିଆଯିବ ପତ୍ରରେ। ଦେଖନ୍ତୁ, ମଜାଦାର ଲାଗିବ ବହୁତ ଭିଡ଼ିଓଟା। ମସଲା ପଡ଼ିଲା।
ଲୁଣ ପକେଇଥିଲି ନା ଠିକ? ସ୍ୱାଦ ଅନୁସାରେ ଲୁଣ ପକେଇଥିଲି, ହଳଦୀ ହାତ ଲଙ୍କା ଦେଇଥିଲି ନା?
ଲଙ୍କା 5ଟା ଦେଇଛି, 5ଟା ଲଙ୍କା।
ହଳଦୀ ଗୁଣ୍ଡ।
ଗୁଣ୍ଡ ପକେଇବା।
ତେଲ କାଚ ଦେ। ମଣିଷ ହେଇଯାଇଛି ନା, ପଶୁ ଗୁଡ଼ା ମଫସଲ ରହିଛ, କେଉଁଠି ଜାଣିବି ପତୁଆ ଖାଇବା।
ଆଇଁଷିଆ ଲାଗିବ।
ରାଡ଼।
ଆଇଁଷିଆ ଆଇଁଷିଆ ଲାଗିବ।
ରାଡ଼ ଏଇଗୁଡ଼ା ଶିଖିଛ ନା ଜାଣି ପଚାରି।
ଯା।
ଧୂଆଁ ସେପଟେ ହେଲାଣି। ଭାତ ଧୂଆଁଟିଆ ଲାଗିବ। ମାଲି ଗାଳି କରିବେ, ଦେଖିବ। ଆକୁ ବି ପଡ଼ିବ।
ଝୋଳ ହବ ଆମ୍ବୁଲ ଯେ।
ଭଲସେ ପତ୍ରରେ ଦିଆଯାଇଛି ଇଲିଶି ମାଛ। ଏଠି ଚୌକା କଣ୍ଟିଆ ଅଛି। ମସଲା ଭଲସେ ଇଲିଶି ମାଛ ଗୋଳା ହେଇଛି, ଦେଖନ୍ତୁ। ଆଉ ଗୋଟେ ମସଲା କ'ଣ ମିଶୁଛି ଦେଖନ୍ତୁ ଭାଇ ସାଙ୍ଗମାନେ। ହଳଦୀ ମିଶି ସାରିଛି, ଆଉ ଗୋଟେ ମସଲା ହଳଦୀ ପଡ଼ିଲା, ଆଉ ଟିକେ ସ୍ୱାଦ ଅନୁସାରେ। ତ ପତୁଆ ହେଲା ପରେ ମସ୍ତ ଲାଗିବ। ତ ଆପଣ ଖାଇଛନ୍ତି ଯଦି ଇଲିଶି ଶୁଖୁଆ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଇଲିଶି ପତୁଆ ଆଉ ଚଉକା କଣ୍ଟିଆ ଆମ୍ବୁଲ ଦେଇକି ଟେଷ୍ଟ ହେବ। ତାପରେ ବି ଏଟା ବି ବହୁତ ଟେଷ୍ଟ ହେବ। ମଜେଦାର ଭିଡ଼ିଓ, ଆଗକୁ ଦେଖି ଚାଲନ୍ତୁ। ବହୁତ ସେଠି ବୁଲିଲା, ପାର୍ସଲ ହେଇ ଚାଲିଲା। ଏବେ ଦେଖନ୍ତୁ, ପାର୍ସଲ ହେବ। କଞ୍ଚି ଭଲସେ।
ଜାଣି ଶୁଣିକି ଏଠି ପଶିକି ରହିଛି। ଧୂଆଁ କରୁଛୁ ପୁରା।
କିରା?
ଏଇ।
ପୁରା ରେଡ଼ି, ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ପ୍ରସ୍ତୁତି।
ହାତ ପଡ଼ିଲା ଲୋ।
ତ ତାପରେ ଚଙ୍ଗା କଟିଆ ଏଠି।
ବନ୍ଦ ଧୋଇକି ରଖିବୁ।